କପି କରୁଥିବା ସମୟରେ ଧରାପଡ଼ିବା ପରେ ଆତ୍ମହତ୍ୟା କଲେ ଛାତ୍ରୀ ବୋଲି ଅଭିଯୋଗ ହୋଇଛି। ମୃତ ଛାତ୍ରୀ ଜଣକ ହେଉଛନ୍ତି ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର। ଛାତ୍ରୀ ଜଣକ ଶନିବାର ଇଂରାଜୀ ପରୀକ୍ଷା ଦେଇଥିଲେ। ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ସେ ପରୀକ୍ଷା ଦେବା ସମୟରେ କିଛି କପି ସହ ଧରାପଡ଼ିଥିଲେ। କପି ଧରାପଡ଼ିବା ପରେ ସ୍କୁଲର କର୍ମଚାରୀ ତାଙ୍କୁ ଏମ୍ପି କରାଇ ଦିଆଯିବ ବୋଲି କହିଥିଲେ ବା ମାଲ ପ୍ରାକ୍ଟିସ୍ କରାଇଦେବା ପାଇଁ କହିଥିଲେ। ଆଉ ଘରକୁ ଆସିବା ପରେ ମାନସିକ ଭାରସାମ୍ୟ ହରାଇଥିଲେ ଛାତ୍ରୀ ଜଣକ। ଘରେ କେହି ନଥିବାର ସୁଯୋଗରେ ଚୁନିରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣା ତଦନ୍ତ କରିବା ସହିତ ଯେଉଁମାନେ ଝିଅକୁ ମାନସିକ ନିର୍ଯାତନା ଦେଇଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ବଢିଆ ବଢିଆ ପାଠ ପଢୁଥିଲା ସମସ୍ତେ। ମୁଁ ମେଟ୍ରିକ ପାସ୍, ମତେ କହିଲା, କାଇଁ ମମି ତୋ ମାର୍କ ଲିଷ୍ଟ ଦେଖେଇଲୁ, ଜଗା ଭାଇର ମାର୍କ ଲିଷ୍ଟ ଦେଖା। ତୁ ସବୁଦିନ ମତେ ମାର୍କ ଲିଷ୍ଟ ଦେଖା ବେଲେ ଲୁକଉଛୁ, ମତେ ମାର୍କ ଲିଷ୍ଟଟା ଦେଖା, ମୁଁ ତମଠୁ ବି ଟପର କରିବି। 24 ଘଣ୍ଟା ବହି ଧରିକି ବଉଥିଲା, ରାତି 2ଟାରୁ ଉଠିକିରି ପଢୁଥିଲା। କଣ ଏମିତି ହେଲା ଯେ ମୋ ପିଲା ଟିକେ ହେଲେ ମତେ କିଛି କହିଲାନି। ନାଇଁ, କିଛି ମତେ କହିନି, କପି କଥା କିଛି କହିନି, ଯେ ପେଟରେ କଣ ରଖିଥିଲା ମତେ କିଛି କହିନି। ଆମ ପିଲାଟି ଏବେ କିଏ ଦବ? ଆମେ ଏତେ ଯୋ କଷ୍ଟ କରୁଛୁ, ପିଲାଟାକୁ ଏତେ ସୁନ୍ଦର ପିଲା ମଣିଷ କରୁଥିଲୁ ଯେ।
ସାଙ୍ଗସାଥି ଏ ଜିନିଷ ହିଁ କହିଲେ ଯେ ସ୍କୁଲରେ ତାକୁ ମ୍ୟାଡାମ ଗୋଟେ ଏମପି କରିଦେବି ଧମକେଇ ଦେଲା, ଧମକେଇଲା ଭଳିଆ ଏ ଟାଇପ କହିବାରୁ ସିଏ ନର୍ଭସ ହେଇଯାଇଛି। ଆଉ ସେ ଜିନିଷରେ ସିଏ ମାନେ ସ୍କୁଲର ଗୋଟେ ସାଙ୍ଗଟେ କହିଲା, ସବୁବେଳେ ସିଏ ଯୋଉଟା କି ତାକୁ ବାଡା ବାଡି କରିକି ମାନେ ତା ଖାନ୍ଦକୁ ଯୋଉ ବାଡଉଛନ୍ତି, ବାଡିଲେ ହସା ହସି ହେଇକି ଆସିଥିଲେ। ସେଦିନ ବୋଲିକି ସିଏ ଆଉ ତାକୁ ସେ ଟାଇପ ଏମିତି ତା ପିଠିକି ଥାପୁଡେଇଛି। ଥାପୁଡା ଯୋଗୁ ସେ ସେଦିନ ତାକୁ ଆଉ କିଛି କହିଲାନି। ସେ ଝିଅ କହିଲା, ମୋ ସହିତ ସବୁଦିନ ଏ ପ୍ରକାର କରୁଥିଲା, ଆଜି ଏ ଜିନିଷ କଲାନି।
ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ଆଜି ମହାବିଦ୍ୟାଳୟ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ଥିଲା। ମାତ୍ର ପ୍ରଶାସନିକ ଅଧିକାରୀମାନେ ଅନୁପସ୍ଥିତ ରହିବାରୁ ଏହି ବୈଠକ ହୋଇପାରିନାହିଁ। ଏହାର ପ୍ରତିବାଦରେ ଛାତ୍ରୀମାନେ ପୁଣି ଥରେ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଗର୍ଜିଛନ୍ତି। ପ୍ରଶାସନ ପକ୍ଷରୁ ଛାତ୍ରୀ ପ୍ରତିନିଧିମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର ଆନ୍ଦୋଳନରତ ଛାତ୍ରୀମାନେ ଏହି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଛାତ୍ରୀମାନେ ଜିଦ୍ ଧରିଛନ୍ତି ଯେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବୁ ନାହିଁ, ଯାହା ବି ଆଲୋଚନା ହେବ ତାହା ମହାବିଦ୍ୟାଳୟ ପରିସରରେ ହିଁ ହେବା ଦରକାର। ପ୍ରଶାସନ କଲେଜକୁ ଆସି ସବୁ ପକ୍ଷଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେବାକୁ ସେମାନେ ଦାବି କରିଛନ୍ତି।
ଆମକୁ ତ ସେଦିନ କହିକି ଯାଇଥିଲା ନା କି କଲେଜ ଆସିବେ। ଯଦି ଆମକୁ କଲେଜ ଆସିବା ପାଇଁ କୁହାଯାଇଥିଲା, ଆଜି ହଠାତ୍ କ'ଣ ପାଇଁ ବଦଳାଗଲା ମିଟିଂ? କହିଲେ କି କଲେକ୍ଟର ଅଫିସ। କଲେକ୍ଟର ଅଫିସ ଆମେ କ'ଣ ପାଇଁ ଯିବୁ? ସେଦିନ ଆପଣମାନେ ହିଁ ତ ଆସିକି ଆମକୁ କହିଥିଲେ ନା, ଉଠି ଯାଆନ୍ତୁ ଧାରଣାରୁ, ଆମେ ଆସିକି ଆପଣଙ୍କ କଥା ବୁଝିବୁ। ତାହେଲେ ଆଜି ବୁଝିବା ପାଇଁ କଲେକ୍ଟର ଅଫିସ କ'ଣ ପାଇଁ ଡକାଯାଉଛି? ଆମେ କଲେକ୍ଟର ଅଫିସ ଯିବୁନି। ଯଦି କିଛି ବୁଝିବାର ଅଛି ଆମ କଲେଜ ଆସନ୍ତୁ। ଯଦି ଆମ କଲେଜ ଆପଣମାନଙ୍କୁ ଅସୁବିଧା ଲାଗୁଛି, ରୋଡ ଉପରେ ହିଁ ମିଟିଂ କରିବା। ନାହିଁ ଆପଣଙ୍କ ଜାଗାକୁ ଆମେ ଯିବୁ ନା ଆପଣ ଆମ ଜାଗାକୁ ଆସିବେ। ଏବେ ଆମେ କଣ୍ଟିନ୍ୟୁ କରିବୁ ଧାରଣା, ଆମେ ଏ ଧାରଣାରୁ ଉଠିବୁ ନାହିଁ।
ସରକାର ଆମକୁ 10ଟା ବେଳର ଟାଇମ୍ ଦେଇଥିଲେ, କିନ୍ତୁ ସିଏ କହିଲେ କି ଏଇଟା 4ଟା ବେଳେ ହେବ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସିଏ ଏଠାକୁ ଆସିବେ, ଏଇ କଲେଜରେ ଆମର ସବୁ ମିଟିଂ ହେବ ବୋଲି। କିନ୍ତୁ ସିଏ ଏବେ ଡାକୁଛନ୍ତି କଲେକ୍ଟର ଅଫିସ। କାହିଁକି? ତାଙ୍କ ନିଜ କଥାର, ତାଙ୍କର ନିଜ କଥା ଉପରେ ନିଜର ଭରସା ନାହିଁ, ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରୁଛନ୍ତି। ଆଉ ଆମେ ତାଙ୍କରି କଥା ମାନିକି ସେଦିନରୁ ଧାରଣାରୁ ଉତରିଥିଲୁ। ଆଉ ଆଜି ଯଦି ଆମର କଥା ନ ଶୁଣାଯାଏ, ଏଥରକ କଟକର ଅଖଚକ ବନ୍ଦ ହେବ।
ଦୁର୍ଭାଗ୍ୟର ବିଷୟ, ସେ ସମୟରେ ଏହାକୁ ଘୋଷଣାରେ ଏବଂ ତାକୁ ବିଚାର ଦିନରେ ମଧ୍ୟ ନିଆଯାଇ ନଥିଲା। ଆଜି ବିଦ୍ୟାର୍ଥୀ ପରିଷଦ ଶୈଳବାଳା ଭିତରେ ହେଉଥିବା ଏହି ଛାତ୍ରୀ ଆନ୍ଦୋଳନକୁ ପୁରା ସମର୍ଥନ ଜଣାଉଛି, ସାମର୍ଥ୍ୟର ସହିତ ସମର୍ଥନ ଜଣାଉଛି ଏବଂ ଆମେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛୁ, ଛାତ୍ରଛାତ୍ରୀ ଛାତ୍ରୀଙ୍କ ସ୍ୱର ଭାବରେ ବିଦ୍ୟାର୍ଥୀ ପରିଷଦ ତାଙ୍କ ସହିତ ଛିଡ଼ା ହୋଇଛି। ଆଉ ବିଦ୍ୟାର୍ଥୀ ପରିଷଦ ଏ ନେଇ।